ନିଜକୁ ସୁସ୍ଥ ଓ ଫିଟ୍ ରଖିବା ପାଇଁ ଆଜିକାଲିର ଯୁବପିଢ଼ି ଫଳ ଖାଉଛନ୍ତି। ଏହା ଆମ ଶରୀରକୁ ସୁସ୍ଥ ରଖିବା ସହିତ ନିରୋଗ ରଖିଥାଏ ବୋଲି ଆମେ ସମସ୍ତେ ଜାଣିଛେ। ଆଜିକାଲି ବାଡ଼ି ବଗିଚାରେ ଲୋକମାନେ କମ୍ ଚାଷ କରୁଛନ୍ତି, ତେଣୁ ବଜାରରେ ମିଳୁଥିବା ପାଚିଲା ଫଳ ଉପରେ ନିର୍ଭର କରିବାକୁ ପଡ଼ୁଛି। କିନ୍ତୁ ଏହା ଶରୀର ପାଇଁ କ୍ଷତିକାରକ ହୋଇପାରେ, କାରଣ ଏହା ପ୍ରାକୃତିକ ଉପାୟରେ ନ ପାଚି କେମିକାଲ ଦ୍ୱାରା ପଚାଯାଇଥାଏ। ବିଶେଷଜ୍ଞଙ୍କ ମତରେ କାର୍ବାଇଡ୍ ଦ୍ୱାରା ପାଚୁଥିବା ଫଳ ଶରୀରରେ ଫୁଡ୍ ପଏଜନିଂ କରିବା ସହ ଶରୀର ଉପରେ କ୍ଷତିକାରକ ପ୍ରଭାବ ପକାଇଥାଏ। ଆପଣ ଅନୁଭବ କରିଥିବେ, ବେଳେବେଳେ ବଜାରରେ ମିଳୁଥିବା ପାଚିଲା ଅମୃତଭଣ୍ଡା ଖାଇବା ଦ୍ୱାରା ପେଟ ଦରଜ ହୋଇଥାଏ, କାରଣ ଏହି ଫଳ କେମିକାଲ ଦ୍ୱାରା ପାଚିଥାଏ, ଯାହାକି ଶରୀର ପାଇଁ ହାନିକାରକ ହୋଇଥାଏ। ଅଧିକାଂଶ ଫଳ ପ୍ରାକୃତିକ ଉପାୟରେ ନ ପଚାଯାଇ କେମିକାଲ ସାହାଯ୍ୟରେ ପଚାଯାଉଛି। ବଜାରରେ ଏବେ ପ୍ରାୟ 13 ପ୍ରକାରର କେମିକାଲ ରହିଛି, ଯାହାଦ୍ୱାରା ଫଳକୁ ପଚାଯାଉଛି। ଲକ୍ଷଣ: ଅମୃତଭଣ୍ଡା ଖାଇବାର 10ରୁ 15 ମିନିଟ୍ ପରେ ଯଦି ପେଟ ଦରଜ ହେଉଛି କିମ୍ବା ବାନ୍ତି ହେଉଛି କିମ୍ବା ମୁଣ୍ଡ ବୁଲାଇବା ସହିତ ଦୁର୍ବଳ ଲାଗୁଛି, ତେବେ ଜାଣନ୍ତୁ ଯେ ଆପଣ କେମିକାଲ ଦିଆ ଫଳ ଖାଇଛନ୍ତି। ବେଳେବେଳେ ଏଭଳି ଫଳ ଖାଇବା ଦ୍ୱାରା ବାନ୍ତି ହେବା ସହିତ ବ୍ଲଡ ପ୍ରେସର ମଧ୍ୟ ବଢ଼ିଯାଇଥାଏ। ଦୀର୍ଘ ଦିନ ଧରି ଏପରି କେମିକାଲ ଯୁକ୍ତ ପାଚିଲା ଫଳ ଖାଇବା ଦ୍ୱାରା ଲୋକଙ୍କର ହାଡ଼ ଦୁର୍ବଳ ହୋଇଥାଏ, ଫଳରେ ହାଡ଼ ଭାଙ୍ଗିବା ଆଶଙ୍କା ବଢ଼ିଥାଏ। ଏମିତିକି କେମିକାଲ ଯୁକ୍ତ ଫଳ ମସ୍ତିଷ୍କର ସେଣ୍ଟ୍ରାଲ ନର୍ଭସ ସିଷ୍ଟମ ଉପରେ ଖରାପ ପ୍ରଭାବ ମଧ୍ୟ ପକାଇଥାଏ। ଫଳରେ ଚିଡ଼ଚିଡ଼ା ଲାଗିବା ସହ ଥକାପଣ ଅନୁଭବ ହୁଏ। ଏଥିସହିତ ରାଗ ଲାଗେ ଏବଂ ଅସ୍ଥିର ଲାଗେ। କାର୍ବାଇଡ୍ ଦ୍ୱାରା ପାଚିଥିବା ଫଳ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଟ୍ରାକ୍ ଉପରେ ଖରାପ ପ୍ରଭାବ ପକାଇଥାଏ, ଯାହାଦ୍ୱାରା ଫୁଡ୍ ପଏଜନିଂ ହୋଇପାରେ। ସାଂଘାତିକ ସ୍ଥିତିରେ ପେଟ ଦରଜ, ବାନ୍ତି ଏବଂ ଡିହାଇଡ୍ରେସନ ଦ୍ୱାରା ଶରୀରରେ ଜଳ ଅଭାବ ସୃଷ୍ଟି ହୋଇଥାଏ। ତେବେ ଆସନ୍ତୁ ଜାଣିବା କେମିତି ଚିହ୍ନିବେ କେମିକାଲ ଦ୍ୱାରା ପାଚିଥିବା ଫଳ। ଅମୃତଭଣ୍ଡାର ରଙ୍ଗ ସାଧାରଣତଃ ସବୁଜ ହୋଇଥାଏ। ଯଦି ଏହା ଲାଲ, ହଳଦୀ କିମ୍ବା ନାରଙ୍ଗୀ ଦେଖାଯାଏ, ତେବେ ଏହା କୃତ୍ରିମ ବୋଲି ଜାଣିଦିଅନ୍ତୁ। ଏହାର ଅର୍ଥ କାର୍ବାଇଡ୍ ଏହାର ଅଲଗା ଅଲଗା ଅଂଶରେ ଅଲଗା ମାତ୍ରାରେ ଲାଗିଛି, ଫଳରେ ଏହା ବିଭିନ୍ନ ରଙ୍ଗର ଦେଖାଯାଉଛି। ତେଣୁ ଏହି ଫଳକୁ ଚୋପା ଛଡ଼ାଇବା ପୂର୍ବରୁ ଭଲ ଭାବେ ଧୋଇ ନିଅନ୍ତୁ। Bureau report, K news Odisha.